ପ୍ରଥମେ ସୁରେନ୍ଦ୍ର ବାବୁ, ଆପଣଙ୍କୁ ନମସ୍କାର। ଆଜିର ପ୍ରସଙ୍ଗ ହେଉଛି ବାଲିକୁଦା ଏରସମା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ତାର ବିକାଶ ଉପରେ ଆଜିର ପ୍ରସଙ୍ଗଟି ରହିଛି। ତେବେ ସୁରେନ୍ଦ୍ର ବାବୁ, ଆପଣଙ୍କର ପରିଚୟ କେଉଁଠୁ, ଆପଣ ଜନ୍ମ କେଉଁଠୁ, କେଉଁଠି ଆପଣଙ୍କର ମାନେ ଜନ୍ମସ୍ଥଳୀ ବା ଆପଣ କେଉଁଠୁ ବିଲଙ୍ଗ କରନ୍ତି, ବାଲିକୁଦା ଏରସମାର କେଉଁ ଜାଗାରୁ ବିଲଙ୍ଗ କରନ୍ତି, ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା ନମସ୍କାର। ପ୍ରଥମେ ଆପଣଙ୍କ ସର୍ଭେ ଟିମ୍କୁ ମୋର ଧନ୍ୟବାଦ। ଏବଂ ଆପଣ ମୋତେ, ମୁଁ ଜାଣିନି ଆପଣ ମୋ ବିଷୟରେ କେଉଁଠୁ ଶୁଣିଲେ, କ'ଣ କଲେ, ଯେହେତୁ ଆସିଛନ୍ତି ଆପଣ ମୋ ପାଖକୁ, ତ ମୁଁ କହିବାକୁ ଚାହୁଁଛି ମୁଁ ବାଲିକୁଦା ଏରସମା ନୁହେଁ, ମୁଁ ହୋଲ୍ ଓଡ଼ିଶା, ଜଗତସିଂହପୁର ଜିଲ୍ଲା ବି ନୁହେଁ, ହୋଲ୍ ଓଡ଼ିଶାର ଡେଭଲପମେଣ୍ଟ ଚାହେଁ। ଏବଂ ମୋର ପରିଚୟ ହେଲା ସୁରେନ୍ଦ୍ର କୁମାର ବିଶ୍ୱାଳ, ମୁଁ ବାଲିକୁଦା ପଞ୍ଚାୟତର ପିଲା। କେବେ ବି ମୁଁ ବାଲିକୁଦା ଏରସମା ବା ବାଲିକୁଦା ବା ମୋର ଗ୍ରାମ ବା ମୋର ୱାର୍ଡ଼ ବା ମୋର ପଡ଼ିଶା ନେଇକି ମୁଁ କେବେ ମୋର ମୋ ମୋଟୋ ରଖିନି ବା ଆଦର୍ଶ ରଖିନି ବା ଚିନ୍ତାଧାରାକୁ ରଖିନି। ମୁଁ ସବୁବେଳେ ଚାହେଁ ପ୍ରତିଟି ଓଡ଼ିଶା ବା ପ୍ରତିଟି ଭାରତୀୟ ଆମେ ଯେଉଁ ଅଦର ଫ୍ୟାସିଲିଟି ଯେମିତି ପାଇବା କଥା ସେଭଳି ପାଉ। ମୋ ପ୍ରସଙ୍ଗ ସବୁବେଳେ ନ୍ୟାସନାଲ୍ ଲେଭେଲର ଥାଏ ବା ଇଣ୍ଟରନ୍ୟାସନାଲ୍ ଲେଭେଲର ଥାଏ। ମୁଁ କେବେ ବି ମାନେ ନ୍ୟାରୋ ମାଇଣ୍ଡ ଭଳି ମୋ ଏରିଆ ଡେଭଲପ୍ ହେଉ, ମୋ ଗାଁ ଡେଭଲପ୍ ହେଉ, ମୋ ସାହି ପଡ଼ିଶା ଡେଭଲପ୍ ହେଉ, ସେମିତି ମୁଁ କେବେ ଚାହିଁନି। ତ ମୁଁ ସବୁବେଳେ ଚାହିଁଛି ଆମର ସବୁ ଜିନିଷ ଗ୍ରାଣ୍ଡ ହେଉ ଏବଂ ପ୍ରତିଟି ଭାରତୀୟ ଯୁବକ ଡେଭଲପ୍ ହୁଅନ୍ତୁ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲର ଯେଉଁ ଭଳିଆ ତାଙ୍କର ସବୁ ଫ୍ୟାସିଲିଟି ପାଉଛନ୍ତି ସେଇଭଳିଆ ଫ୍ୟାସିଲିଟି ପାଆନ୍ତୁ। ତ ସେଇ ପ୍ରସଙ୍ଗରେ ମୁଁ ସବୁବେଳେ ଆଗେଇ ରହିଛି।
ତେବେ ସୁରେନ୍ଦ୍ର ବାବୁ, ଗୋଟିଏ ମୁଖ୍ୟ ପ୍ରସଙ୍ଗ ଯେଉଁଟାକ ଆମ ପୂର୍ବ ବା ପୁରାତନ ଯୁଗରେ ବା ପୂର୍ବ ଯଦି କିଛି ବର୍ଷ ଦେଖିବା, ଆମେ ପୂର୍ବ 20-30 ବର୍ଷ ବା 40 ବର୍ଷ ପଛକୁ ଯିବା, ଭାରତର ଗୋଟିଏ ବୃତ୍ତି ଥିଲା କୃଷି। ତ ବର୍ତ୍ତମାନ ସମୟରେ ଯେମିତି ଆମେ ବିଲୁପ୍ତ ପ୍ରାୟ ପକ୍ଷୀ, ଯେମିତି ଆମେ ଶାଗୁଣାକୁ ଆମେ ଯେମିତି ବିଲୁପ୍ତ ପ୍ରାୟ ପକ୍ଷୀ ବୋଲି ଆମେ ଯେମିତି ଆମେ ଭାବୁଛୁ, ତ ଧୀରେ ଧୀରେ କୃଷି ମଧ୍ୟ ବିଲୁପ୍ତ ପ୍ରାୟ ଆଡ଼କୁ ଗତି କଲାଣି। ତେବେ ଆପଣ ସେ ସମ୍ବନ୍ଧରେ କ'ଣ କହିବେ? ଆପଣଙ୍କ ଅଞ୍ଚଳରେ କୃଷିର ବିକାଶ କିପରି ହୋଇଛି?
ଦେଖନ୍ତୁ, କୃଷିର ସମସ୍ୟା କହିବାକୁ ଗଲେ ବହୁତ ଜଟିଳ। ଯେହେତୁ ମୁଁ ଗୋଟେ କୃଷି ପରିବାରରୁ ଆସିଛି ବା ଚାଷୀ ପରିବାରରୁ ଆସିଛି, ସେ ଦୁଃଖଟା ମୁଁ ଜାଣିଛି। ସମୟ ଥିଲା ଆମର ଭେଣ୍ଡି ଚାଷ ହେଉଥିଲା, ବାଇଗଣ ଚାଷ ହେଉଥିଲା, ଲଙ୍କା ଚାଷ ହେଉଥିଲା, ସବୁ ଚାଷ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେସବୁ ମାନେ ଯେମିତି କହିଲେ ବିଲୁପ୍ତ ପ୍ରାଣୀ ଶାଗୁଣା ଭଳି ବା ଶଙ୍ଖଚିଲ ଭଳି, ସେ ଆକ୍ଚୁଆଲି ସେମିତି ହେଇଗଲାଣି। ଆମ ଜେନେରେସନରେ କୌଣସି ଯୁବକ ଚାହୁଁନାହାନ୍ତି ମୁଁ ଚାଷ କରିବି ବୋଲି। କାହିଁକି? ତାର କାରଣ ବହୁତ। ତାର କାରଣଟି ହେଲା ଯେଉଁ ପ୍ରକାରର ଅଦର ଷ୍ଟେଟ୍ରେ, ଆନ୍ଧ୍ରପ୍ରଦେଶ ହେଇଗଲା, ତାମିଲନାଡ଼ୁ ହେଇଗଲା, କର୍ଣ୍ଣାଟକା ହେଇଗଲା, ପଞ୍ଜାବ ହେଇଗଲା, ୱେଷ୍ଟବେଙ୍ଗଲ ହେଇଗଲା, ଯେଉଁ ରେଟ୍ର ଫ୍ୟାସିଲିଟି ସେମାନେ ପାଉଛନ୍ତି ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ତାଙ୍କର ଠିକ୍ କାମ କରୁଛି, କୋଲ୍ଡ ଷ୍ଟୋରେଜ୍ ତାଙ୍କ ପାଖରେ ଅଛି, ସେ ଟାଇପ୍ର ଫ୍ୟାସିଲିଟି ଆମ ଓଡ଼ିଶାରେ ନାହିଁ। ମୁଁ ଦେଖୁଛି ଆମର ଯଦି ଆଜି ଲଙ୍କା ଚାଷ ହେଉଛି, କାଲି ଭିତରେ ମୁଁ ତାକୁ ସେଲ୍ ନ କରୁଛି ବା କଟକ ନ ପଠାଉଛି, ଛତ୍ର ବଜାରକୁ ନ ପଠାଉଛି, ଆମର ଲଙ୍କା ସଢ଼ିଯାଉଛି। ଗୋଟେ ବର୍ତ୍ତମାନ ଷ୍ଟେଜ୍ରେ ଲଙ୍କା କେଜି 200ରୁ ଉର୍ଦ୍ଧ୍ୱ। ଗୋଟେ ଚାଷୀ କେବେ ଚାହିଁବ କି ସବୁ ଯାକ ଆଜି ତୋଳିକି ତାର ନଷ୍ଟ ହେଉ ବୋଲି? କେବେ ବି ଚାହିଁବନି। ଯେକୌଣସି ଲୋକ ତାକୁ ମେହନତ କରିଛି, ଖରା ଦିନେ ଖରା ପାଣି ଦେଇଛି, ତା ପଛରେ ମେହନତ କରିଛି, ତା ପରିବାରର ମେହନତ ଅଛି, ସାର ପକେଇଛି, ଫର୍ଟିଲାଇଜର ପକେଇଛି, XYZ କୀଟମରା ମେଡ଼ିସିନ ପକେଇଛି, ସେ କେବେ ଚାହିଁବ କି ମୋ ଚାଷଟା ଏମିତି ନଷ୍ଟ ହୋଇଯାଏ ବୋଲି? କେବେ ବି ଚାହିଁବନି। ତ ଓଡ଼ିଶା ସରକାରଙ୍କର ଅପାରଗତା ଏଇଟା। ଆଜିକି ପ୍ରାୟ ହେଇଗଲାଣି 30 ବର୍ଷ ହେଲାଣି, ଧୀରେ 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 ଚାଷ ସଂଖ୍ୟା ବହୁତ କମି ଆସିଲାଣି। ଆଉ ଗୋଟେ ରେସିଓ ହେଉଛି ଚାଷ କମିବାର ଟଙ୍କିକିଆ ଚାଉଳ। ଟଙ୍କିକିଆ ଚାଉଳ ଆପଣ ସେଇମାନଙ୍କୁ ଦିଅନ୍ତୁ ଯେଉଁମାନେ ଆକ୍ଚୁଆଲି ବିଲୋ ପଭର୍ଟି ଲାଇନ୍ ଥିଲେ। ବର୍ତ୍ତମାନ ତ ସମସ୍ତେ ନାହାନ୍ତି। ଜଗତସିଂହପୁର ଜିଲ୍ଲା ଗୋଟେ ହେଲା ଉଚ୍ଚଶିକ୍ଷିତ ଜିଲ୍ଲା। ଏଠି ମ୍ୟାକ୍ସିମମ୍ କହିବାକୁ ଗଲେ ପ୍ରତି ଘରେ ମିନିମମ୍ ଏଜୁକେସନ୍ କହିବାକୁ ଗଲେ 10th pass କରୁଛନ୍ତି, ମିନିମମ୍ ଅତି କମ୍ଟା +2 ନହେଲେ ଯାଉଛନ୍ତି। ଯଦି ସେଭଳି ପିଲାକୁ ଆପଣ ସ୍ୱାଭିମାନୀ ବନେଇବେନି ବା ସ୍କିଲ୍ ଡେଭଲପମେଣ୍ଟ ସେମାନଙ୍କର କରେଇବେନି, ତ ଆପଣ ଫ୍ୟୁଚରରେ ତାଙ୍କ ପାଇଁ କ'ଣ କରିବେ? ଦେଖନ୍ତୁ ଚାଇନା, ମୁଁ ଏକ୍ଜାମ୍ପଲ୍ ଦେବି, ଚାଇନା କାହିଁକି ଡେଭଲପ୍ ହେଇଗଲା? 80 90 ଦଶକରେ ସେଭଳିଆ ଷ୍ଟେପ୍ ଯେଉଁଭଳି ନେଇଛନ୍ତି ତାଙ୍କ ଦେଶ ପାଇଁ, ସେମାନେ ପ୍ରତିଟି ନାଗରିକର ସ୍କିଲ୍ ଡେଭଲପ୍ କରେଇଲେ। ସେ 10th ପଢ଼ିଥିଲେ ତା ଲେବୁଲ୍ରୁ ଦିଆଗଲା, ITI କରିଥିଲେ ତା ଲେବୁଲ୍ରୁ ଦିଆଗଲା, +2 ପଢ଼ିଥିଲେ ତା ଲେବୁଲ୍ରୁ ଦିଆଗଲା। କିନ୍ତୁ ଆମର ଏଠି ନାହିଁ। ସ୍କିଲ୍ ଡେଭଲପମେଣ୍ଟର ନାଁ ଅଛି, ହେଲେ ସ୍କିଲ୍ କେହି ପାଉନାହାନ୍ତି। ମୁଁ ଦେଖୁଛି ବହୁତ ସାରା, ଗୋଟେ ରିଅଲ୍ ଫ୍ୟାକ୍ଟ, କମ୍ପ୍ୟୁଟର ସେଣ୍ଟରରେ ବା ସାଇବର କ୍ୟାଫେରେ ସମସ୍ତେ ଯାଉଛନ୍ତି ସାର୍ଟିଫିକେଟ୍ ପାଇଁ, ଆଧାର କାର୍ଡ଼ ଦେଉଛନ୍ତି, ବାଡ଼ିଆ ହେଇଯାଉଛି, ନାଁ ବାହାରି ଯାଉଛି, ସ୍କିଲ୍ର ଗୋଟେ ସାର୍ଟିଫିକେଟ୍ ପାଇଯାଉଛନ୍ତି। ଯଦି ଏଭଳି ଫର୍ଜରୀ ଆପଣଙ୍କର ବେସମେଣ୍ଟରେ ଲାଗି ରହିବ, ତ ପିଲା ଡେଭଲପ୍ ହେବେ କେଉଁଠି? ତାପରେ ଆଉ ଗୋଟେ ମ୍ୟାଟର ରହୁଛି ଚାଷ। ବର୍ତ୍ତମାନର ଯୁବକ ଚାହୁଁନାହାନ୍ତି ଚାଷ କରିବା ପାଇଁ, କାହିଁକିନା ପ୍ରଫିଟ୍ କମ୍, ତାପରେ କୋଲ୍ଡ ଷ୍ଟୋରେଜ୍ ନାହିଁ। ଏଭଳି ପ୍ରୋବ୍ଲେମକୁ ଯଦି ସରକାର ସଲ୍ଭ କରନ୍ତେ, ଡେଫିନେଟଲି ବହୁତ ଯୁବକ ଅଛନ୍ତି, ମୋ ଭଳି କିଛି ଯୁବକ ଅଛନ୍ତି ଯିଏକି ଚାକିରି ଛାଡ଼ି ଆସି ଗାଁରେ ରହିବାକୁ ପସନ୍ଦ କରନ୍ତି। ମୁଁ ଡେଫିନେଟଲି ଆମର ଯଦି ବହୁତ ଜମି ଥାନ୍ତା ବା ପାଖାପାଖି ଜମି ଥାନ୍ତା, ଇରିଗେସନ୍ ଡିପାର୍ଟମେଣ୍ଟ ପାଖରେ ଥାନ୍ତା, ମୁଁ ଡେଫିନେଟଲି ଚାଷ କରିଥାନ୍ତି। କାହିଁକି କରିବିନି? ଜୟ ଯବାନ ଜୟ କିଷାନ ନା।
ଜୟ ଯବାନ ଜୟ କିଷାନ ନାରା ଯେହେତୁ, ତ କିଷାନ ମାନେ ହିଁ ପ୍ରଡକ୍ସନ୍ କଲେ ଆମେମାନେ ଖାଇବା। ଯଦି କିଷାନ ମାନେ ଷ୍ଟ୍ରାଇକ୍କୁ ପଳେଇ ଆସିବେ, ଆମେ ଖାଇବା କ'ଣ?
ତେବେ ସୁରେନ୍ଦ୍ର ବାବୁ, ବର୍ତ୍ତମାନ ପାଇଁ ଗୋଟିଏ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ, ପ୍ରତିଟି ମାନେ ଜନତାଙ୍କ ସ୍ୱାଧୀନତା, ଯେଉଁ ସ୍ୱାଧୀନ ଜନତାର ଗୋଟେ କୋଶ୍ଚିନ୍ ରହିବ ବା ଯେଉଁ ରହିଛି ଆମର 2024 ନିର୍ବାଚନ ଆଗକୁ ଆସୁଛି, ତ ଇଏ ଯେଉଁ ଗୋଟେ ଆପଣ କହିଲେ କି ଇରିଗେସନ୍ ଡିପାର୍ଟମେଣ୍ଟ ଯଦି ଆପଣଙ୍କ ପାଖରେ ଥାନ୍ତା, ମାନେ ସୁବିଧା ଯୋଗାଇ ଦେଇଥାନ୍ତା, ତ ଆପଣ ହୁଏତ ଚାଷ କରିଥାନ୍ତେ। କ'ଣ ଆପଣଙ୍କ ଅଞ୍ଚଳରେ ଇରିଗେସନ୍ ଡିପାର୍ଟମେଣ୍ଟ ସେତିକି କାମ କରୁନି ଯେତିକି କାମ କରିବା କଥା?
କେବଳ ଆମ ଅଞ୍ଚଳରେ ନୁହେଁ, ଓଡ଼ିଶାରେ କାମ କରୁନି। ଯଦି ଓଡ଼ିଶାରେ କାମ କରନ୍ତା, ମହାନଦୀ ଯିଏକି ପ୍ରମୁଖ ଧାରା ହେଲା ଓଡ଼ିଶାବାସୀଙ୍କର, ସିଏ କେବେ ଶୁଖା ପଡ଼ନ୍ତାନି। ଡିପାର୍ଟମେଣ୍ଟର ବ୍ୟାରେଜ୍ ନାହିଁ ବୋଲି ତ ଆଜି ମହାନଦୀ ଶୁଖା ପଡ଼ୁଛି। ଆମର ଦେଖନ୍ତୁ, ଉତ୍ତରପ୍ରଦେଶ ପରେ ଓଡ଼ିଶା ହେଲା ଏକମାତ୍ର ରାଜ୍ୟ ଯେଉଁଠିକି ପିଇବା ପାଣି ବା ପିଇବା ପାଣିର ଫ୍ୟାସିଲିଟି ବହୁତ। ଉତ୍ତରପ୍ରଦେଶରେ ସେ କେତେ ବଡ଼, ଓଡ଼ିଶାଠୁ କହିବାକୁ ଗଲେ 5 ଗୁଣା ବଡ଼ ସେ ରାଜ୍ୟ, ଯେଉଁଠି 21 କୋଟିର ଜନସଂଖ୍ୟା। ସେଠି ବ୍ରହ୍ମପୁତ୍ର ଅଛି, ଗଙ୍ଗା ବାହାରିଛି, ସବୁ ନଦୀ ଅଛନ୍ତି। ସେଠି ଦେଖନ୍ତୁ ଆପଣଙ୍କୁ ପ୍ରୋବ୍ଲେମ୍ ହେଉନି ପାଣିର। ତାପରେ ସେକେଣ୍ଡ ରାଜ୍ୟ ହେଲା ଓଡ଼ିଶା। ବାକି ସବୁ ରାଜ୍ୟ ଛାଡ଼ି ଦିଅନ୍ତୁ, ସେକେଣ୍ଡ ରାଜ୍ୟ ହେଲା ଓଡ଼ିଶା, ଯେଉଁଠିକି ପାଣିର ଅଭାବ ନାହିଁ। କିନ୍ତୁ ସେଭଳି ରାଜ୍ୟରେ ଆମ ପାଖରେ ପାଣିର ଅଭାବ ରହୁଛି। କେବଳ ବର୍ଷା ଦିନେ ଆମ ପାଖରେ ସଫିସିଏଣ୍ଟ ବର୍ଷା ହେଉଛି, ଆମେ ସେଥିରେ ଚାଷ କରିଦେଉଛେ। ବାକି ସମୟରେ ଆମ ଜମି ପଡ଼ିଆ ପଡ଼ିଛି। ଆମ ଜଗତସିଂହପୁରର ଏକ୍ଜାମ୍ପଲ୍ ମୁଁ ଦେବି। ଆମ ଏପଟକୁ ଗଲେ ଦେବୀ ନଦୀ, ତ ଏପଟକୁ ଗଲେ ମହାନଦୀ, ଦୁଇ ଦୁଇଟା ବଡ଼ ନଦୀ ଥାଇ ମଧ୍ୟ ଆମର ବ୍ୟାରେଜ୍ ନଥିବାରୁ ଆମ ଦେଖନ୍ତୁ ଉପକୂଳ ପୁରା ଜମି ପଡ଼ିଆ ପଡ଼ୁଛି। ଧାନ ଚାଷ କରୁଛନ୍ତି, ତାପରେ କିଏ ମୁଗ ବୁଣୁଛନ୍ତି, ନହେଲେ ବିରି ବୁଣୁଛନ୍ତି, ତାପରେ ନହେଲେ ପଡ଼ିଆ ପଡ଼ୁଛି। କିନ୍ତୁ ଏଭଳି ପରିସ୍ଥିତି ନଥିଲା। ଯଦି ଆମେ ମୁଁ ମୋର ଛୋଟବେଳ କଥା କହୁଛି, ମୋର 32 ବର୍ଷ ବୟସ, 33 ବର୍ଷ ବୟସରେ ମୁଁ ଯଦି ପଳାଉଛି, ମୋର 7-8 ବର୍ଷ ବୟସ ଯେତେବେଳେ ମୋତେ ହେଇଥିଲା, ଆମର ବହୁତ ସାରା ଚାଷ ହେଉଥିଲା। ସେତେବେଳେ ଇରିଗେସନ୍ ଡିପାର୍ଟମେଣ୍ଟର ଖରାଦିନେ ପାଣି ଚାଲୁଥିଲା। ଆମର ଗୋଟେ ନାଗପୁର ଡ୍ରେନେଜ୍ କଟ୍ ଅଛି ସେଠି, ଖରାଦିନେ ପାଣି ଚାଲୁଥିଲା। ଆମେ ଯାଇକି ସେଠି ଓହ୍ଲେଇକି ପାଣି ବି ପିଇଛୁ, ସେ ଏତେ ସଫା ପାଣି ଆସୁଥିଲା, ନାଳରୁ ବି ପାଣି ଆସୁଥିଲା। କିନ୍ତୁ ବର୍ତ୍ତମାନ ସେ ଫ୍ୟାସିଲିଟି ନାହିଁ। ଇରିଗେସନ୍ ଡିପାର୍ଟମେଣ୍ଟ ସବୁ ଜାଗାରେ ଡେଭଲପ୍ ହେଇ ଯାଉଛି, କିନ୍ତୁ ଆମର ଏଠି ଓଡ଼ିଶାରେ କମି କମି ଯାଉଛି।
ତେବେ ସୁରେନ୍ଦ୍ର ବାବୁ, ଆପଣ ବାଲିକୁଦା ଅଞ୍ଚଳର ପିଲା ବା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପିଲା। 6-7 ମାସ ପୂର୍ବରୁ ଆପଣଙ୍କର ଯେଉଁ ସ୍ଥାନୀୟ ବିଧାୟକ ଯିଏ, ସିଏ ଜଳସେଚନ ବିଭାଗରେ ମନ୍ତ୍ରୀ ଥିଲେ। ତ ଆପଣଙ୍କର ଯେଉଁ ସମୟରେ ସିଏ ମନ୍ତ୍ରୀ ଥିଲେ, ତ ସେ ସମୟରେ ଆପଣଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ କ'ଣ କାମ କରିଛି ବା ମନ୍ତ୍ରୀ ହିସାବରେ ସିଏ କ'ଣ କାମ କରିଛନ୍ତି ବା ସାଧାରଣ ଜନତାମାନଙ୍କ ପାଇଁ ସେ କ'ଣ କାମ କରିଛନ୍ତି?
ମନ୍ତ୍ରୀ ଯିଏ ବର୍ତ୍ତମାନର ବିଧାୟକ, ମୁଁ ତାଙ୍କୁ ପର୍ସନାଲି କିଛି ଆକ୍ଷେପ କରି କହିବାକୁ ଚାହୁଁନି, କିନ୍ତୁ ସିଷ୍ଟମ୍ ୱାଇଜ୍ରେ କହୁଛି, ସେ ଚାହିଁଥିଲେ ବହୁତ କିଛି କରି ହେଇଥାନ୍ତା। ସେ ଚାହିଁଥିଲେ ବହୁତ କିଛି କରି ହେଇଥାନ୍ତା ଏବଂ ପୂର୍ବରୁ ଯେଉଁ ମିନିଷ୍ଟର ଥିଲେ ସେମାନେ ଚାହିଁଥିଲେ ବହୁତ କିଛି କରି ହେଇଥାନ୍ତା କୋଷ୍ଟାଲ ବେଲ୍ଟ ପାଇଁ ଏବଂ ପୂର୍ବ ଓଡ଼ିଶା ପାଇଁ। କିନ୍ତୁ ପରିସ୍ଥିତି ଏମିତି ଆସିଛି କି ଓଡ଼ିଶାରେ ସରକାର ବର୍ତ୍ତମାନ କହିବାକୁ ଗଲେ କିଛିଟା ପର୍ଟିକୁଲାର ଲୋକଙ୍କ ହାତରେ। ଆପଣଙ୍କର ଜନମତ ହେଇକିରି ଇଲେକ୍ସନ୍ ହେଇଯାଉଛି, ଆପଣ ଭୋଟ୍ ନେଇଯାଉଛନ୍ତି, କିନ୍ତୁ କଣ୍ଟ୍ରୋଲଟି ଆଉ ନେତାମାନଙ୍କ ପାଖରେ ନାହିଁ। ଯେହେତୁ ଅଫିସର ରାଜ ଚାଲିଛି, ତ ସେଇ ହିସାବରେ କଣ୍ଟ୍ରୋଲ ସେମାନଙ୍କ ହାତରେ ରହିଯାଇଛି। ଏବଂ ବହୁତ ସାରା ନେତା କହିବାକୁ ଗଲେ ବର୍ତ୍ତମାନ ରବର ଷ୍ଟାମ୍ପ। କହିବାକୁ ଗଲେ ବହୁତ ସାରା ନେତା, ଓଡ଼ିଶା ସାରା ବହୁତ ସାରା ନେତା ରବର ଷ୍ଟାମ୍ପ। ସେମାନଙ୍କର ଓନ୍ ଭଏସ୍ ନାହିଁ କି ବିଧାନସଭାରେ ଭଏସ୍ ଉଠେଇବେ କି ମୋ ଏରିଆରେ ଏଇ ଡେଭଲପମେଣ୍ଟ ଦରକାର। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ 4.5 କୋଟି ଜନସଂଖ୍ୟା ଆପଣ କହୁଛନ୍ତି, 147ଟି MLA ଆମର, କିନ୍ତୁ ଆମେ ଯୁବକ 1 ଲକ୍ଷ ଏକଜୁଟ ହେଇପାରୁନେ ବିଧାନସଭା ଆଗରେ ଛିଡ଼ା ହେଇକିରି ହୋ ହଲ୍ଲା କରିବା ପାଇଁ ଆମର ଏ ଫ୍ୟାସିଲିଟି ଦରକାର। କାହିଁକି ନା ପ୍ରତିଟି ଏରିଆର ଲୋକମାନେ ବଣ୍ଟା ହେଇଯାଇଛନ୍ତି, ତାଙ୍କ ତାଙ୍କ ଭିତରେ ବଣ୍ଟା ହେଇଯାଇଛନ୍ତି ଏବଂ କାହାକୁ ରାମଙ୍କ ମୁଦ୍ଦା ଦେଖାହେଉଛି, କାହାକୁ ଅଲଗା କିଛି ମୁଦ୍ଦା ଦେଖାହେଉଛି, କାହାକୁ ବିଜେଡ଼ି ମୁଦ୍ଦା ଦେଖାଯାଉଛି, କାହାକୁ ବିଜେପି ମୁଦ୍ଦା ଦେଖାଯାଉଛି, କାହାକୁ କଂଗ୍ରେସ ମୁଦ୍ଦା ଦେଖାଯାଉଛି, କିନ୍ତୁ ଏକଜୁଟ ହେବା ପାଇଁ କୌଣସି ମୁଦ୍ଦା କାହାକୁ ଦେଖାଯାଉନି। ଡେଭଲପମେଣ୍ଟ ଦରକାର, ଏଜୁକେସନ୍ ଦରକାର, ଚାଷୀଙ୍କ ଫ୍ୟାସିଲିଟି ଦରକାର, XYZ ମୁଦ୍ଦା କାହାକୁ ଦେଖାଯାଉନି। ପଲିଟିକାଲ ଦେଖାଯାଉଛି, ମୋ ଘରେ ଜଣେ କଣ୍ଟ୍ରାକ୍ଟିଂ କରୁଛି, ଆଉ ଜଣେ ଚାକିରି କରୁଛି, ମୁଁ ଏଠି ଜୟ ଜୟକାର ପକେଇବି, ଏଇଭଳିର ଚିନ୍ତାଧାରା ଆସୁଛି। କିନ୍ତୁ ଡେଭଲପମେଣ୍ଟ ଯେଉଁଟା ଦରକାର, ପିଲାର ଗୋଟେ ଏଜୁକେସନ୍ ଦରକାର, ପିଲା ୱେଲ୍ ଏଜୁକେଟେଡ଼ ହେଇକିରି ଗୋଟେ IT ସେକ୍ଟରରେ ଜବ୍ କରିବା ଦରକାର, ମେଟ୍ରୋ ଦରକାର, ରୋଡ଼ ମାନେ ଏକ୍ସପ୍ରେସ୍ ହାଇୱେ ଦରକାର, ଟ୍ରେନ୍ ଫ୍ୟାସିଲିଟି ଦରକାର ସବୁଆଡ଼ୁ। ଏସବୁ କେହି ଚାହୁଁନାହାନ୍ତି। ମାନେ ଏମ୍ପ୍ଲୟମେଣ୍ଟ ଯେଉଁ କ୍ରିଏଟ୍ ହେବ ବା ଜେନେରେଟ୍ ହେବ, ସେଇଟା କେହି ଚାହୁଁନାହାନ୍ତି। ସମସ୍ତ ନେତା ଆସୁଛନ୍ତି। ମୁଁ ବା ପୂର୍ବ ଗୋଟେ ଭିଡ଼ିଓରେ କହିଥିଲି, ମୁଁ କହିଲି ଯିଏ ବି ରାଜନୀତିକୁ ଆସିଛି କେବଳ ତାର ହିଁ ଡେଭଲପମେଣ୍ଟ ହେଇଛି। ଗରିବ ଲୋକ, ପଛୁଆ ବର୍ଗ ଲୋକ, ଚାଷୀ ଲୋକ, ଏମାନେ ଯେଉଁ ସ୍ତରରେ ଅଛନ୍ତି ସେଇ ସ୍ତରରେ ରହିଯାଇଛନ୍ତି। ତ ଆଗାମୀ ଦିନରେ ଆମେ ଚାହୁଁଛୁ ଓଡ଼ିଶାରେ ପରିବର୍ତ୍ତନ ଆସୁ ଏବଂ ଡେଭଲପମେଣ୍ଟ ହେଉ, ଆମେ ଯେମିତି ଅଲଗା ଷ୍ଟେଟ୍ରେ କମ୍ପିଟ୍ କରିପାରିବା। ଆମେ ଗଲେ ଦେଖନ୍ତୁ, ଆମ ଏଜୁକେସନ୍ ଲେବୁଲ୍ ଏତେ କମଜୋର ଆମ ବାଲିକୁଦାରେ। ଯଦି ବାଲିକୁଦା କଲେଜରେ ଦୁଇ ଦୁଇଟା କଲେଜ ଅଛି, ସେଠି ପାସ୍ ଆଉଟ୍ ହେଉଥିବା ପିଲା ଇଂଲିଶରେ ଇଣ୍ଟରଭ୍ୟୁ ଦେଇପାରୁନି। ଚିନ୍ତା କରନ୍ତୁ ଆମ ଏଜୁକେସନ୍ ଲେବୁଲ୍ କେଉଁଠି ଅଛି।
ପାସ୍ ଆଉଟ୍ ହେଇଯାଇ ଗୋଟେ ମକ୍ ଇଣ୍ଟରଭ୍ୟୁ ଦେଇପାରୁନି ସେ। "Tell me about yourself" ପଚାରିଲେ ତା ହାତ ଗୋଡ଼ କ'ଣ ହେଇଯାଉଛି, ଧରିଲାଣି ସିଏ। ତ ଏମିତି ହେଲେ ଆମେ ଆଗକୁ କେମିତି ଯିବା? ଏଠି ମାନେ ଏତେ କରପସନ୍ ସବୁ କ୍ଷେତ୍ରରେ, କେବଳ ଏରିଗେସନ୍ ନୁହେଁ, XYZ ନୁହେଁ, ମାନେ ବହୁତ ସାରା କ୍ଷେତ୍ରରେ ଆମେ ବହୁତ ପଛୁଆ, ଏତେ ପଛୁଆ ରହିଯାଇଛେ। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ବାହାରକୁ ଯାଇଥିଲି, ମୁଁ ତ ନିଜେ ଇଂଲିଶ ବି କହିପାରୁନଥିଲି ଦୁଇ ପଦ ଠିକ୍ସେ। ତ କାହିଁକିନା ମୁଁ ଜାଣିଲି ମୁଁ ଏଇଠୁ ଏଇ ବ୍ୟାକଗ୍ରାଉଣ୍ଡରୁ ଆସିଛି ଏବଂ ମୁଁ କହିବା ମୋ ପାଖେ ଅସମ୍ଭବ। କିନ୍ତୁ ପରବର୍ତ୍ତୀ ସମୟରେ ସମୟ ବଦଳିବା ସହିତ ସବୁକିଛି ବଦଳିଛି। ତ ସେଇ ହିସାବରେ ଆମେ ଯଦି ବର୍ତ୍ତମାନ ଇଲନ୍ ମସ୍କ ଲଞ୍ଚ କଲେଣି ମାର୍ସକୁ ଯିବା ପାଇଁ, ଟୁରିଜମରେ ଯିବାକୁ, କିନ୍ତୁ ଆମ ଗାଁ ଲୋକ ଆଜି ଟଙ୍କିଆ ଚାଉଳ ଛାଡ଼ିକିରି ବାହାରକୁ ବାହାରି ପାରୁନାହାନ୍ତି। ତ ଇଏ ଗୋଟେ ବିଡ଼ମ୍ବନାର ବିଷୟ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆମର ଯେଉଁ ବିଧାୟକ ରହିଲେ, ମନ୍ତ୍ରୀ ପଦ ତ ତାଙ୍କର ବର୍ତ୍ତମାନ ପାଇଁ ତାଙ୍କ ପାଖରେ ନାହିଁ, ଯେଉଁ ବିଧାୟକ ରହିଲେ ରଘୁନନ୍ଦନ ସାର୍, ଯେଉଁ ଆମର ବିଧାୟକ ରହିଲେ, ସିଏ ମନ୍ତ୍ରୀ ହିସାବରେ ତ ଜଳସେଚନ ଯାହା ବିଭାଗରେ ସେ ଥିଲେ, ତ ସେ କାମ ଠିକ୍ ସେ ତୁଲାଇ ପାରିଲାନି, ଯେମିତି ଆମେ ବା ସାଧାରଣ ଜନତା କହୁଛନ୍ତି, ଯେମିତି ଆପଣ କହୁଥିଲେ। ତ ବର୍ତ୍ତମାନ ସେ ବିଧାୟକ ହିସାବରେ ତାଙ୍କ ଅଞ୍ଚଳକୁ କିପରି ସରସ ସୁନ୍ଦର କରିଛନ୍ତି?
ଦେଖନ୍ତୁ, ମୁଁ ସେ ପୂର୍ବରୁ କହିଲି, ମୁଁ କାହାକୁ ପର୍ସନାଲି ଆକ୍ଷେପ କରି କହିବାକୁ ଚାହେଁନି, ତ ମୁଁ କାହା ଏଗେନଷ୍ଟ ବି କହିବାକୁ ଚାହୁଁନି। ଯେ ଯାହା ହେଲେ ବି ସେ ଆମ ଗାଁର ଜଣେ ଦାଦା, ତ ରେସପେକ୍ଟ ବହୁତ ତାଙ୍କ ପ୍ରତି। କିନ୍ତୁ ଡେଭଲପମେଣ୍ଟ କରିବାକୁ ଚାହିଁଥିଲେ, ଗୋଟେ ଲୋକ ଯଦି ପରିବର୍ତ୍ତନ ଚାହିଁବ, ବହୁତ କିଛି କରିପାରିବ। ଗୋଟେ ଲୋକ ଯଦି ପରିବର୍ତ୍ତନ କରିବାକୁ ଚାହିଁବ, ବହୁତ କିଛି କରିବାକୁ ଚାହିଁବ। କିନ୍ତୁ ଯାହାର ଇଣ୍ଟେନସନ୍ ନାହିଁ, ସେ କେବେ ବି କରିପାରିବନି। ବୁଝିପାରୁଛନ୍ତି? ଇଣ୍ଟେନସନ୍ ଦରକାର କି ମୁଁ ଏଇଟା କରିବି। ମୋର ଯେମିତି ଗୋଟେ ଇଣ୍ଟେନସନ୍, ଆପଣ ଆସିଲେ ମୁଁ ଆପଣଙ୍କ ଇଣ୍ଟରଭ୍ୟୁ ସାର୍ ନେବି। ମୁଁ କହିଲି ଠିକ୍ ଅଛି, ଆପଣ ନିଅନ୍ତୁ, ମୁଁ ଯେତିକି ଜାଣିଛି ଜ୍ଞାନ ସେତିକି ଆପଣଙ୍କ ସାମ୍ନାରେ ରଖିବି। ବୁଝିଲେ କି? ଯେ ଡେଭଲପମେଣ୍ଟ କରିବାକୁ ଗୋଟେ ଲୋକ ଚାହିଁବ, ତାକୁ କେହି ଅଟକେଇ ପାରିବେନି। ଆଉ ଯିଏ ନ କରିବାକୁ ଚାହିଁବ, ତାକୁ ଧକ୍କା ମାରିଲେ ବି କେହି କରିପାରିବେନି। ଆମ ଏରିଆରେ ପୋସ୍କୋ ଆସୁଥିଲା, ରାଜନୈତିକ ଷଡ଼ଯନ୍ତ୍ର, ସିଏ ବି ବନ୍ଦ ହେଇଗଲା। ସେତେବେଳେ ଅଲଗା କେଉଁ ବିଧାୟକ ଥିଲେ। ବର୍ତ୍ତମାନ JSW ଆସୁଛି, ଲାଗୁଛି ସକ୍ସେସ୍ ହେଇଯିବ, କିନ୍ତୁ ଏବେ ବି ବିରୋଧ ଚାଲିଛି।
ତେବେ ଆଉ ଗୋଟେ କଥା, ଆପଣଙ୍କ ଅଞ୍ଚଳରେ ବା ସ୍ୱତନ୍ତ୍ର ଯେଉଁ ଆପଣ ଯେଉଁଠୁ ବିଲଙ୍ଗ କରନ୍ତି, ଆପଣଙ୍କ ଗାଁ ଯେଉଁଠୁ, ସେଇଠି ଆଣ୍ଠିଏ ପାଣି, ୟା ବିଷୟରେ ଆପଣ କ'ଣ କହିବେ?
ସିଏ ବାଲିକୁଦା ବ୍ଲକରେ ସମସ୍ତେ ଜାଣିଛନ୍ତି, ବାଲିକୁଦା ହେଉଛି ବାଲିକୁଦା ବ୍ଲକର ହାର୍ଟ। କିନ୍ତୁ ହାର୍ଟରେ ଆଜି ଯାଏ ରୋଗ ମାନେ ବହୁତ ସାରା ପ୍ରୋବ୍ଲେମ୍, ଯାହାକି ରୋଗ ବ୍ୟାଧି ହେଇଗଲାଣି। ତ ସିଏ ପ୍ରୋବ୍ଲେମ୍ ହେଉଛି ଆମ ଗାଁରେ। ଆମ ଗାଁ ବୋଧେ ବହୁତ ବର୍ଷର ଜନବସତି ଏବଂ ପାଖାପାଖି 4500ରୁ 5000 ଲୋକ ସେଠି ବର୍ତ୍ତମାନ ରହିଲେଣି। ବାଲିସାହି ଆପଣ ଯଦି ରୁଟ୍ ମ୍ୟାପ୍ରେ ଦେଖିବେ, ଆପଣ ଲୋକେସନ୍ ୱାଇଜ୍ ଦେଖିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗ୍ରାମକୁ ଗୋଟେ ବିଶ୍ୱକର୍ମା ମିଳିଲେନି ଯିଏକି ସେ ଗାଁର ଦୁଃଖ ଦୂର କରାଇବେ। ସମସ୍ତେ ନିଜ ନିଜ ସ୍ୱାର୍ଥରେ ରହିଲେ। ଯେଉଁମାନେ ପଲିଟିକ୍ସକୁ ଆସିଲେ, ସେମାନଙ୍କ ସ୍ୱାର୍ଥ ପାଇଁ କେଉଁଠି ଟିକେ ଛାଡ଼ିଲେ, କେଉଁଠି ନ ଛାଡ଼ିଲେ। ଆଉ ମେନ୍ କଥା ହେଉଛି, ଗାଁ ସାରା ଲୋକଙ୍କ ଘର ହେଇଗଲାଣି, ପଇସା ହେଇଗଲାଣି, ଗାଁ ସାରା ଲୋକ ଘର କରିଦେଲେଣି, ପାଣି ଯିବାକୁ ବାଟ ନାହିଁ। କଂକ୍ରିଟ୍ ହେଇଗଲା, ସବୁ ହେଇଗଲା, ଖରାଦିନେ ଠିକ୍ ଅଛି, କିନ୍ତୁ ବର୍ଷା ଦିନେ କଂକ୍ରିଟ୍ର ଅସୁବିଧା ଯୋଗୁଁ, ଯେହେତୁ ପାଣି ବାଟ ସବୁ ବ୍ଲକ୍ ହେଇଗଲାଣି, ସେଥିପାଇଁ ପାଣି ଯିବାକୁ କୁଆଡ଼େ ବାଟ ନାହିଁ। ମୁଁ ଏଇଆ ନିବେଦନ କରିବି ଆମର ଯେ ବିଧାୟକ ରହିଲେ।
ଆଉ ଗୋଟେ କଥା।
ଗୋଟେ ମିନିଟ୍ କହିଦିଏ। ମୁଁ ନିବେଦନ କରିବି ଏ ଆପଣଙ୍କ ଭିଡ଼ିଓ ଜରିଆରେ, ଆଉ ନିବେଦନ କରିବି ଆମର ବାଲିକୁଦା ବ୍ଲକର ଯେଉଁମାନେ ପ୍ରଶାସନିକ ଅଧିକାରୀ ହେଇଗଲେ, BDO ମହୋଦୟ ହେଇଗଲେ, ଡ୍ରେନେଜ୍ ଡିପାର୍ଟମେଣ୍ଟର ହେଡ଼୍ ହେଇଗଲେ, ଜଗତସିଂହପୁରର କଲେକ୍ଟର ମହୋଦୟ ହେଇଗଲେ, ବିଧାୟକ ମହୋଦୟ ହେଇଗଲେ, ବାଲିକୁଦା ଗାଁରୁ ବା ବାଲିସାହି ଗାଁରୁ ଡ୍ରେନେଜ୍ର ସମସ୍ୟାଟା ଦୂର ହେବା ନିହାତି ଜରୁରୀ। ନହେଲେ ଆପଣ ଯଦି ହାର୍ଟରେ ହିଁ ପ୍ରୋବ୍ଲେମ୍ ରହିବ, ଆପଣ କେବେ ଭୋଟ ପାଇଁ ଆସିଲେ କେହି ବି ଭୋଟ ଦେବେନି। ତ ଲୋକମାନେ ଜାଣିସାରିଲେଣି, ଆମର ଯେ ଡେଭଲପମେଣ୍ଟ କରିବ ତାକୁ ହିଁ ଭୋଟ ଦେବୁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ମୁଁ କାହାକୁ କିଛି ମାନେ ଅନୁରୋଧ କରୁଛି କେବଳ, ଆପଣ ଯଦି ପାରୁଛନ୍ତି ସେ ଗାଁର ବିକାଶ କରାନ୍ତୁ ଏବଂ ଲୋକମାନଙ୍କୁ ଖୁସି ରଖନ୍ତୁ। ଲୋକମାନେ ଖୁସି ରହିଲେ ଆପଣଙ୍କର ନିଶ୍ଚୟ ଜୟ ଜୟକାର କରିବେ, ଆପଣଙ୍କୁ ଭୋଟ ନିଶ୍ଚୟ ଦେବେ।
ତେବେ ସୁରେନ୍ଦ୍ର ବାବୁ, ଆଉ ଗୋଟେ କଥା ଆମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ। ତ ଯେଉଁ ଆଗାମୀ ନିର୍ବାଚନ ଯେଉଁ ଆସୁଛି, 2024 ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଲୋକମାନଙ୍କର ମୁଦ୍ଦା କ'ଣ ରହିବ ବା ଆପଣଙ୍କ ମୁଦ୍ଦା କ'ଣ ରହିବ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ?
ମୋର ତ ବହୁତ ସାରା ମୁଦ୍ଦା, ନେତା ଶୁଣିଲେ ତାଙ୍କ ମୁଣ୍ଡ ବିନ୍ଧିବ। ମୋର ଏଜୁକେସନ୍ ଦରକାର, ପ୍ରପର ଏଜୁକେସନ୍ ଦରକାର, ଡ୍ରେନେଜ୍ ସିଷ୍ଟମ୍ ଦରକାର ପୁରା ବାଲିକୁଦା ଏରସମାକୁ, ଚାଷର ମୁଦ୍ଦା ରହିବ ଏବଂ କେମିତି ଯୁବକମାନେ ନିଯୁକ୍ତି ପାଇବେ। ପ୍ରଥମ କଥା ନିଯୁକ୍ତି ପାଇବେ। ଯିଏ 10th ପଢ଼ିଛି ତା ଲେବୁଲ୍ର ଜବ୍ ତାକୁ ଦେବା ଦରକାର, ଯିଏ ITI କରିଛି ତା ଲେବୁଲ୍ର ଜବ୍ ତାକୁ ଦେବା ଦରକାର, ଯିଏ ଗ୍ରାଜୁଏସନ୍ କରିଛି ତା ଲେବୁଲ୍ର ତାକୁ ଜବ୍ ଦେବା ଦରକାର ଏବଂ ଯିଏ ଇଞ୍ଜିନିୟରିଂ କରିଛି ତା ଲେବୁଲ୍ର ଜବ୍ ତାକୁ ଦରକାର। ଆମେ କାହିଁକି ବାହାର ରାଜ୍ୟ ଖଟିବାକୁ ଯିବା? ପ୍ରଥମ କଥା, ଆମର କ'ଣ ଏଠି କିଛି ନାହିଁ? ଆମର ଯଦି ଏଠି କିଛି ନଥାନ୍ତା, ଇଂରେଜମାନେ ଏଠି କ'ଣ କରୁଥିଲେ ତାହେଲେ? ଏତେ ବର୍ଷ ଧରି, 250 ବର୍ଷ ଧରି କ'ଣ ଶାସନ କରୁଥିଲେ? ଓଡ଼ିଶାରେ କାହିଁକି ଥିଲେ ସେମାନେ? ଯଦି ଆପଣ କହିବେ ଓଡ଼ିଶାରେ ବର୍ତ୍ତମାନ କିଛି ନାହିଁ, ତ ଇଂରେଜମାନେ ଏଠି କାହିଁକି ଥିଲେ? କ'ଣ ପାଉଥିଲେ ଏଠୁ? ଗଡ଼ କୁଜଙ୍ଗରେ ବି ତାଙ୍କର ଥିଲା, ବା ଆମ କୋଠିରେ ବି ଥିଲା ତାଙ୍କର, ସବୁ ରହୁଥିଲେ। କ'ଣ ପାଇଁ ଏଠି ରହୁଥିଲେ? ରାଜସ୍ୱ ଆଦାୟ କରୁଥିଲେ ନା, ଚାଷବାସ ହିଁ ଥିଲା ନା ସେତେବେଳେ। ତ ସବୁ ବହୁତ ସାରା ଜିନିଷ ଅଛି, ଆପଣ ଚାହିଁଲେ ବହୁତ କିଛି କରିପାରିବେ। ଆପଣ ଚାହିଁଲେ ବ୍ୟାରେଜ୍ ନିର୍ମାଣ କରିପାରିବେ, ଆପଣ ଚାହିଁଲେ ପୋର୍ଟ କରିପାରିବେ, ପୋର୍ଟକୁ ଏକ୍ସଟେଣ୍ଡ କରେଇକିରି ଆହୁରି ବଡ଼ ଜିନିଷ କରିପାରିବେ, ବହୁତ ସାରା ଜିନିଷ କରିପାରିବେ ଡେଭଲପମେଣ୍ଟ। ତ ବୁଝୁଛି ପ୍ରୋବ୍ଲେମ୍ ଅଛି ଆମ ସମାଜରେ, ବୁଝୁଛି ଆମର ସବୁ ପ୍ରୋବ୍ଲେମ୍ ଅଛି।
ତେବେ ଆପଣ ଯେଉଁ କହିଲେ ଦାଦନ ଖଟିବାକୁ ଯିବା କଥା, ଯେଉଁ କଥାଟି ଆପଣ କହିଲେ, ବାହାର ରାଜ୍ୟକୁ ଆପଣଙ୍କ ଅଞ୍ଚଳରୁ ବହୁତ ଯାଉଛନ୍ତି ଦାଦନ ଖଟିବା ପାଇଁ। ତେବେ ଆପଣଙ୍କ ଅଞ୍ଚଳରେ ଗୋଟିଏ ସୂତା ମିଲ୍ ଅଛି, ଯାହାକି ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ସମୟରେ ପଡ଼ିକି ରହିଛି।
ସୂତା ମିଲ୍।
ତ ତା ସମ୍ବନ୍ଧରେ ଆପଣ କ'ଣ କହିବେ? ତାର ପୁନରୁଦ୍ଧାର ହେଇପାରିବ କି ଭବିଷ୍ୟତରେ?
କେତେ ସାରା ସୂତା ମିଲ୍ ବନ୍ଦ ହେଇଗଲାଣି ଓଡ଼ିଶାରେ। ଓଡ଼ିଶାରେ କହିବାକୁ ଗଲେ ପ୍ରକଳ୍ପ ସବୁ ବନ୍ଦ, ଠପ୍ ପଡ଼ିଯାଇଛି। ଏବଂ ସାରଳା ସୂତା ମିଲ୍ ଯିଏକି ବିଜୟ ଶଙ୍କର ଦାସ ଆମର ପ୍ରମିସ୍ କରିଥିଲେ ଇଲେକ୍ସନ୍ ଜିତିଲା ପରେ ମୁଁ କରିବି ବୋଲି, ତ ମୋତେ ତ ଲାଗୁନି ସେ ହେଇପାରିବ ବୋଲି କେବେ ବି। ଆଉ ବାକି ସବୁ ଭଗବାନଙ୍କ ଉପରେ ଇଚ୍ଛା। ଯେଉଁମାନେ ରାଜନୀତିକି ଆସୁଛନ୍ତି, ସେମାନେ ପ୍ରଥମେ ଜାଣିବା ଦରକାର କି ଆମ ଏରିଆରେ ଡେଭଲପମେଣ୍ଟ ହେଲେ ଯୁବକମାନେ, ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆପଣ ଇଲେକ୍ସନ୍ ଲଢ଼ିବା ପାଇଁ ଆପଣଙ୍କୁ ୟଙ୍ଗ ମାସ୍ ଦରକାର, ଆପଣଙ୍କର ଜୟ ଜୟକାର ପକାଇବା ପାଇଁ ଆପଣଙ୍କୁ ୟଙ୍ଗ ମାସ୍ ଦରକାର। ଯଦି ସେଇ ୟଙ୍ଗ ମାସ୍ଟାକୁ ଆପଣ ଗୋଟେ ଜାଗା ନିଯୁକ୍ତି ଦେଇ ଦେଉଛନ୍ତି, ସେ ଲାଇଫ୍ ଟାଇମ୍ ଆପଣଙ୍କ ଋଣ ସୁଝିବନି। ମୁଁ ବି ବହୁତ ପୂର୍ବତନ ନେତାଙ୍କ ନାଁ ଶୁଣିଛି, ଯିଏକି ତାଙ୍କୁ ବହୁତ ଲୋକଙ୍କୁ ଜବ୍ ରଖିଦେଇଥିଲେ। ସେ ଆଜି ବି ତାଙ୍କ ପରିବାର ଲୋକ, ଆପଣ ଯାଇ କୁହନ୍ତୁ ଆପଣ କେମିତି ଚେଞ୍ଜେସ୍ ହେଲେ ନା, ଏଇ ଲୋକଟା ପାଇଁ ମୋ ପରିବାରର ପରିବର୍ତ୍ତନ ହେଇଛି, ଆଉ ମୁଁ ସେ ଦଳକୁ କେବେ ବି ଛାଡ଼ିବିନି। ଯେକୌଣସି ଦଳ ମୋତେ ଧର ବିଜେପି ଗଭର୍ଣ୍ଣମେଣ୍ଟ ଗୋଟେ 200 କୋଟିର ଟେଣ୍ଡର ଦେଇଦେଲା, ମୁଁ କେବେ ବିଜେପି ଖରାପ କହିବି କି? ବିଜେଡ଼ି ଗଭର୍ଣ୍ଣମେଣ୍ଟ ଗୋଟେ 100 କୋଟିର ଟେଣ୍ଡର ଦେଇଦେଲା, ମୁଁ ତାକୁ କେବେ ଖରାପ କହିବି କି? 300 କୋଟିର ଟେଣ୍ଡର ମୋତେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଦେଇଦେଲା, ମୁଁ କେବେ ଖରାପ କହିବି? କେବେ କହିବିନି। କାହିଁକିନା ଯାହାର ଋଣ ଖାଇବି ତାର ଗୁଣ ଗାଇବି। ଏଇଆ ହେଉଛି ଲୋକଙ୍କ ପଲିସି। ସୋ ଲୋକମାନେ ସେଇ ମୋଟିଭରେ ଅଛନ୍ତି, ତାଙ୍କୁ ଯିଏ ବେନିଫିଟ୍ ଦେଇଛି ସେ ସେଇ ହିସାବରେ ତାଙ୍କର ଜୟ ଜୟକାର କରୁଛନ୍ତି। ତ ଇଏ ପ୍ରସଙ୍ଗ ରହିବ କି ଆମ ଏରିଆର ଯେଉଁ ସବୁ ଜିନିଷ ଥିଲା ବନ୍ଦ ହେଇଯାଇଛି, ସୂତା କଳ ହେଇଗଲା, ବହୁତ ସାରା ଚିନି କଳ ହେଇଗଲା, ବହୁତ ସାରା ଝୋଟ ମିଲ୍ ବନ୍ଦ ହେଇଗଲା, ସେସବୁ ଆକ୍ଚୁଆଲି ପୁନରୁଦ୍ଧାର ହେବା ଦରକାର। ଯଦି ସେଇଟା ନ ପାରୁଛନ୍ତି, ଆପଣ ଅଲ୍ଟରନେଟିଭ୍ ୱେରେ ସବୁ ଆଣନ୍ତୁ ନା। ଆମର ତ ମାଇନ୍ସର କମି ନାହିଁ, କୋଲ୍ର କମି ନାହିଁ, କିଛିର କମି ନାହିଁ ଓଡ଼ିଶାରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ରାଜ୍ୟ, ତାକୁ ଡେଭଲପ୍ କରାନ୍ତୁ। ଆମ ଶିଆଳି ଭୂମିକି, ବେଳାଭୂମିକି ଭଲସେ ଡେଭଲପ୍ କରନ୍ତୁ, ସେପଟେ ଇଣ୍ଡଷ୍ଟ୍ରିଆଲ ଲଗାନ୍ତୁ। ଆମର ଏପଟେ ଲୁଣା ଜମି ପଡ଼ିଛି, ତାକୁ କେହି ଚାଷ ବି କରିପାରିବେନି ଧାନ ଛଡ଼ା, ଧାନ ବି ହୁଏନି ବେଳେବେଳେ, ସେଠି ଇଣ୍ଡଷ୍ଟ୍ରି ଆଣିବାକୁ ଚେଷ୍ଟା କରନ୍ତୁ। ଏଭଳି ଯଦି ଡେଭଲପମେଣ୍ଟ ଚାହିଁବେ ତାହେଲେ ଆରାମସେ ହେବ। କାହିଁକିନା ଆମକୁ ଆମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଆମର ଦୁଇଟା ରିଭର ରହୁଛି, ରିଭର ମୁହାଣ ଦେଇ ଆପଣ ବନେଇ ପାରିବେ ଆରାମସେ ପୋର୍ଟ ଏବଂ କୋଷ୍ଟାଲ ବେଲ୍ଟ। କୋଷ୍ଟାଲ ବେଲ୍ଟରେ ଆପଣ ଟ୍ରେଡ଼ିଂ ପାଇଁ ସବୁଠୁ ବେଷ୍ଟ ଜାଗା। ତ ଯଦି ଆମ ଫ୍ୟୁଚର ପାଇଁ ଚିନ୍ତା କରିବା, ବର୍ତ୍ତମାନର ଯଦି ବିଧାୟକ ଚିନ୍ତା କରିବେ, ମିନିଷ୍ଟର ଚିନ୍ତା କରିବେ, ସମସ୍ତେ ଚିନ୍ତା କରିବେ, ଆମ ଏରିଆ ନିଶ୍ଚୟ ଡେଭଲପ୍ ହେବ। ଆଉ ସେଥିରେ ଆମେ ବି ସହଯୋଗ କରିବୁ। ଆମେ ତ ପଥର ଉଠାଇ ପାରିବୁନି ହନୁମାନଙ୍କ ଭଳି, କିନ୍ତୁ ଗୁଣ୍ଡୁଚି ମୂଷା ଭଳି ନିଶ୍ଚୟ ଆମେ ବାଲିରେ ଯାଇ ଗଡ଼ିକିରି ଝାଡ଼ିକିରି ଗୋଟେ ଗୋଟେ ବିନ୍ଦୁ ସେଠି ନିଶ୍ଚୟ ପକେଇବୁ।
ତେବେ ସୁରେନ୍ଦ୍ର ବାବୁ, ଆପଣଙ୍କୁ ଯେଉଁ ରହିଲା ନିର୍ବାଚନ, 2024 ନିର୍ବାଚନ ଆସୁଛି, ତ 2024 ନିର୍ବାଚନରେ ଆପଣ କାହାକୁ ଦେଖୁଛନ୍ତି, କେଉଁ ନେତାଙ୍କୁ ଦେଖୁଛନ୍ତି ଯିଏକି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନିଜର ନେତୃତ୍ୱରେ ସେ ତାର ବିକାଶ କରିପାରିବେ, ସେ ସମ୍ବନ୍ଧରେ ଟିକେ କୁହନ୍ତୁ।
ଟୁ ବି ଫ୍ରାଙ୍କ, ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନେତା ଦେଖାଯାଉନାହାନ୍ତି। ଆଉ ଯିଏ ବି ଦେଖାଯାଉଥିଲେ ସେ କୁଆଡ଼େ ଲୁଚିକି ରହୁଛନ୍ତି, ବାହାରିବାକୁ ବର୍ତ୍ତମାନ ନାହାନ୍ତି। ଆଉ ଇଲେକ୍ସନ୍ ସମସ୍ତ ମୁଁ ଶୁଣିବାକୁ ପାଉଛି ଡିସେମ୍ବରରେ ହେଇଯିବ, ତାହେଲେ ଏପ୍ରିଲରେ ହଉ, ଆମ ପାଖରେ 7 ମାସ 8 ମାସର ସମୟ ଅଛି କି 9 ମାସର ସମୟ ଅଛି। ବର୍ତ୍ତମାନ ହିଁ ନେତା ଆସି ବୁଲୁଛନ୍ତି, ଆଗାମୀ 4 ବର୍ଷ ତଳେ କୁଆଡ଼େ ଥିଲେ? ଇଲେକ୍ସନ୍ ସରିଗଲା, ସମସ୍ତ ସମସ୍ତଙ୍କ ବାଟରେ ରହିଗଲେ। ଆମେ ଖାଲି ଦେଖୁଛୁ ବହୁତ ନେତା ଅଛନ୍ତି, ସୁଧିଘର, ବାହାଘର ଆଉ କାହାର ବ୍ରତ ଘରେ ଯାଇ ଫଟୋ ଉଠାଉଛନ୍ତି, କିନ୍ତୁ ଲୋକ ଦେଖିଲା ଭଳିଆ କାର୍ଯ୍ୟ, ଲୋକ ଦେଖିଲା ଭଳିଆ କାର୍ଯ୍ୟ, ମେଡ଼ିକାଲରେ ଡକ୍ଟର ନଥିଲା ତା ପାଇଁ ଗୋଟେ ସ୍ୱର ଉତ୍ତୋଳନ କରିବା, ବ୍ଲକରେ ଦୁର୍ନୀତି ହେଉଛି, ଗରିବ ଲୋକ ଭତ୍ତା ପାଇପାରୁନାହାନ୍ତି, ତା ପାଇଁ ଗୋଟେ ସ୍ୱର ଉତ୍ତୋଳନ କରିବା, ଚାଷୀମାନଙ୍କର ଚାଷ ନଷ୍ଟ ହେଉଛି, ତହସିଲ ଅଫିସରେ ତାର ଗୋଟେ ନିବାରଣ କରିବା, ଏଭଳି ନେତା ମୁଁ ପାଇଲିନି ବାଲିକୁଦା ନିର୍ବାଚନ ମଣ୍ଡଳୀରେ, ବାଲିକୁଦା ନିର୍ବାଚନ ମଣ୍ଡଳୀରେ। ତ ସେଭଳି ଗୋଟେ ଟାଣୁଆ ନେତା ଦରକାର ଯାହାର ଭଏସ୍ ଥିବ, ସେଭଳି ଗୋଟେ ଷ୍ଟ୍ରଙ୍ଗ ଯୁବକ ଦରକାର ଯିଏକି 10 ଜଣ ଲୋକଙ୍କ ପାଇଁ କହିପାରୁଥିବ, ଏବଂ ସେଭଳି ଗୋଟେ ଆଇଡ଼ିଓଲୋଜିକାଲ ମାନେ ଥଟ୍ ପ୍ରୋସେସ୍ ଥିବ, ମୁଁ ପରିବର୍ତ୍ତନ ଆଣିବି। ତ ଏଭଳି ଯୁବକ ଯଦି ରାଜନୀତିକୁ ଆସିବେ, ନିଶ୍ଚୟ ଆମେ ଆକ୍ସେପ୍ଟ କରିବୁ ଏବଂ ନିଶ୍ଚୟ ବାଲିକୁଦା ଏରସମାବାସୀ ଆକ୍ସେପ୍ଟ କରିବେ।
ତେବେ ସୁରେନ୍ଦ୍ର ବାବୁ, ଆମର ଶେଷ ପ୍ରଶ୍ନ ରହିବ, କ'ଣ ସୁରେନ୍ଦ୍ର ବିଶ୍ୱାଳ ରାଜନୀତିକୁ ଓହ୍ଲେଇବେ କି ବା ବାଲିକୁଦା ଏରସମା ରାଜନୀତିରେ ପାଦ ଦେବେ କି?
ନା ନା, ସେଭଳି କିଛି ଚିନ୍ତାଧାରା ମୋର ନାହିଁ। ମୁଁ ଜନତାଙ୍କ ସେବକ, ଜନତାଙ୍କ ପାଇଁ କାମ କରିଛି, ଆଗକୁ ମଧ୍ୟ କରିବି ଏବଂ ରାଜନୀତିକୁ ମୁଁ ବର୍ତ୍ତମାନ ଆସିବାକୁ କୌଣସି ଇଏରେ ମୁଁ ରାଜି ନାହିଁ। କାହିଁକିନା ମୋର ଜବ୍ ଭଲ ତ ମୁଁ ଭଲ, ସମାଜସେବା ଭଲ ତ ମୁଁ ଭଲ। କେଉଁଠି ଟ୍ରାଇବାଲ୍ ଶିଶୁ ଅସୁବିଧାରେ ପଡ଼ିଛି, ମୁଁ ସେ ଜାଗାକୁ ମୋ ବାଇକ୍ ନେଇକରି ମୋ ସାଙ୍ଗସାଥି ନେଇକି ପଳେଇବି। କେଉଁଠି ରାସ୍ତା ଜାମ୍ ହେଇଛି, ମୁଁ ସେଠି ଛିଡ଼ା ହେଇକି ସଫା କରେଇଦେବି। କେଉଁଠି ପାଣି ଜାମ୍ ହେଇଛି, ମୁଁ ସଫା କରେଇଦେବି। ଏଭଳି ଜିନିଷ ମୁଁ କରିବାକୁ ଚାହେଁ। ରାଜନୀତିକୁ ବର୍ତ୍ତମାନ ମୁଁ ଆସିବାକୁ ଚାହୁଁନି, କାହିଁକିନା ରାଜନୀତି ହେଉଛି ଗୋଟେ ଏମିତି ଜିନିଷ, କ'ଣ କହିବି ଆଉ, ସବୁକିଛି କରିହେବ ସେଠି, ଲୋକମାନଙ୍କ ପାଇଁ ସବୁକିଛି କରିହେବ, କିନ୍ତୁ ତ ମୁଁ ଲୋକମାନେ ମାନେ କମେଣ୍ଟ କରିବା ଷ୍ଟାର୍ଟ କରିଦେବେ। ଅବିକା ବର୍ତ୍ତମାନ ମୁଁ ଫ୍ରି ଫ୍ରାଙ୍କ ଇଣ୍ଡିପେଣ୍ଡେଣ୍ଟ ବୁଲୁଛି, ମୋତେ କେହି କୋଶ୍ଚିନ୍ କରିପାରିବେନି। କିନ୍ତୁ ଯେଉଁଦିନ ମୁଁ ରାଜନୀତିକୁ ପଳେଇ ଆସିବି, ସେମାନେ ସେଦିନ କହିବା ଷ୍ଟାର୍ଟ କରିଦେବେ, ଆର ସ୍ୱାର୍ଥ ଥିଲା ବୋଲି ଏଗୁଡ଼ା ପାଇଁ କରୁଥିଲା। ତ ଏଭଳି କିଛି ଚିନ୍ତାଧାରା ଅଛି, କିନ୍ତୁ ବର୍ତ୍ତମାନ ମୁଁ ସେଥିରେ ଆସିବାକୁ ଚାହୁଁନି କି ବର୍ତ୍ତମାନ ସେ ବିଷୟରେ କିଛି ଟିପ୍ପଣୀ ଦେବାକୁ ଚାହୁଁନି। ସବୁ ଉପରବାଲାଙ୍କ ହାତରେ। ସିଏ ଯଦି ମୋତେ ଗଢ଼ିଥିବେ ଏଇ ପର୍ଟିକୁଲାର ଜିନିଷ ପାଇଁ, ମୁଁ ନିଶ୍ଚୟ କରିବି। ଆଉ ସେ ଯଦି ମୋତେ ନ ଗଢ଼ିଥିବେ, ମୁଁ କିଛି କରିପାରିବିନି।
ତେବେ ସୁରେନ୍ଦ୍ର ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରସଙ୍ଗରେ ଆପଣ ଯୋଗ ଦେଲେ, ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ, thank you.